ଜିମରେ ଆସୁଛି ହାର୍ଟ ଆଟାକ୍। ତେବେ ପ୍ରଶ୍ନ ଉଠୁଛି, ଜିମ୍ ଯିବା ଉଚିତ କି ନାହିଁ? ଯଦି ଆପଣ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯାଉଛନ୍ତି, ତେବେ ଏହି ହାର୍ଟ ଆଟାକ୍ରୁ ଆପଣଙ୍କୁ ନିଜକୁ ରକ୍ଷା କେମିତି କରିବେ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନିଜକୁ ସୁସ୍ଥ ରଖିବା ପାଇଁ ଆପଣ ମଧ୍ୟ ଜିମ୍ ଯାଉଥିବେ, କିନ୍ତୁ ନିକଟ ଅତୀତରେ ଏହା ଦେଖାଦେଇଛି ଯେ ଲୋକମାନେ ଜିମ୍ରେ ହୃଦଘାତର ଶିକାର ହେଉଛନ୍ତି, ଯେଉଁ କାରଣରୁ ସେମାନଙ୍କର ମୃତ୍ୟୁ ହେଉଛି। ଏହି କାହାଣୀ ମାଧ୍ୟମରେ ଜାଣନ୍ତୁ କି ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ କରିବା ଉଚିତ, କ'ଣ କ'ଣ ଅନୁଚିତ। ପ୍ରାୟତଃ ଦେଖାଯାଏ ଯେ ଜିମ୍ ଯିବାବେଳେ ଲୋକମାନେ ବହୁତ ଏକ୍ସାଇଟେଡ୍ ବା ଉତ୍ସାହିତ ରହିଥାନ୍ତି। ଅନେକ ସମୟରେ ଲୋକମାନେ କମ୍ ସମୟ ମଧ୍ୟରେ ଏକ ଭଲ ଶରୀର ପାଇବା ପାଇଁ ଅଧିକ ଓଜନ ବା ୱେଟ୍ ଉଠାଇବା ପାଇଁ ଚେଷ୍ଟା କରନ୍ତି। ଉପଯୁକ୍ତ ଟ୍ରେନିଂ ପ୍ରସ୍ତୁତି ବିନା ଉଚ୍ଚ ତୀବ୍ର ଏକ୍ସରସାଇଜ୍ ହୃଦୟରେ ଏକ ଚାପ ସୃଷ୍ଟି କରିପାରେ। ଅସ୍ଥାୟୀ ଭାବରେ ବ୍ୟାୟାମ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ବୃଦ୍ଧି ପାଇଥାଏ। ଏହା ଦେଖାଯାଏ ଯେ କିଛି ଲୋକଙ୍କ ପାଇଁ ଏହା ଶୀଘ୍ର ସ୍ୱାଭାବିକ ହୁଏ ନାହିଁ, ଯେଉଁ କାରଣରୁ ହୃଦଘାତ ହୋଇଥାଏ। ତେବେ ଜିମ୍କୁ ଆସୁଥିବା ଅଧିକାଂଶ ଯୁବକ ଓ ବୟସ୍କମାନେ ସେମାନଙ୍କର ସ୍ୱାସ୍ଥ୍ୟ ନିୟମିତ ଯାଞ୍ଚ କରନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କର ହୃଦୟ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି। ଯେତେବେଳେ ସେ ଜିମ୍କୁ ଆସି ହାଇ ଲେବୁଲର ବ୍ୟାୟାମ କରନ୍ତି, ସେତେବେଳେ ତାଙ୍କ ହୃଦଘାତର ଆଶଙ୍କା ବଢ଼େ। ସେହିଭଳି ପ୍ରାୟତଃ ଦେଖାଯାଏ ଅନେକ ଲୋକ ସୁସ୍ଥ ରହିବାକୁ ଜିମ୍ ଯାଆନ୍ତି, କିନ୍ତୁ ଧୂମପାନ ମଧ୍ୟ କରନ୍ତି। ଏହାର ଯେଉଁ ପ୍ରଭାବ ରହିଛି ତାହା ହୃଦୟ ଉପରେ ହିଁ ପଡ଼େ। ଏହା ବ୍ୟତୀତ ଭୁଲ ଖାଦ୍ୟ ପ୍ରଭାବ ମଧ୍ୟ ପକାଇଥାଏ। ସେହିଭଳି ଏହି ଅବସ୍ଥା ଭାରୀ ବ୍ୟାୟାମ ବା ଏକ୍ସରସାଇଜ ସମୟରେ ରକ୍ତ ସଠିକ୍ ଭାବରେ ପ୍ରବାହିତ ହେବା କଠିନ କରିପାରେ, ଯେଉଁଥିରେ ହୃଦଘାତର ଆଶଙ୍କା ବଢ଼ିଥାଏ। ସେହିଭଳି ଏକ୍ସରସାଇଜ ସମୟରେ କିମ୍ବା ପରେ ଅତ୍ୟଧିକ ଝାଳ, ଛାତି ଯନ୍ତ୍ରଣା, ବାନ୍ତି, ନିଶ୍ୱାସ ନେବାରେ ଅସୁବିଧା, ମୁଣ୍ଡ ବୁଲାଇବା ଭଳି ଲକ୍ଷଣ ଦେଖାଯାଏ। ତେବେ ସେମାନଙ୍କୁ CRP ଦେଇ ସେମାନଙ୍କର ଜୀବନକୁ ରକ୍ଷା କରାଯାଇପାରିବ। ତେବେ ଜିମ୍ରେ ଯେଉଁ ହୃଦଘାତ ହେଉଛି ତାକୁ ଏଡ଼ାଇବା ପାଇଁ କିଛି ଟିପ୍ସ ଆମେ ଆପଣଙ୍କୁ କହିବୁ, ଯେମିତି ହେଲେ ଆପଣ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ନିଜ ସୀମା ବା ବାଉଣ୍ଡ୍ରି ବୁଝିବାକୁ ପଡ଼ିବ। ଜିମ୍ରେ କେତେ ଏକ୍ସରସାଇଜ ଆପଣଙ୍କ ଶରୀର ସମ୍ଭାଳି ପାରିବ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣ ଏହାକୁ ନେଇ ସତର୍କ ରୁହନ୍ତୁ। ନିୟମିତ ଯାଞ୍ଚ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିତି ଜାଣିବାରେ ସାହାଯ୍ୟ କରିବ। ତେଣୁ ଯଦି ଆପଣ ଜିମ୍ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ୱିକଲି ହେଉ କିମ୍ବା ମାସକୁ 2-3 ଥର ଆପଣ ଯେମିତି ହେଲେ ନିଜର ସ୍ୱାସ୍ଥ୍ୟର ଯାଞ୍ଚ ନିହାତି କରନ୍ତୁ ଏବଂ ଝାଳ ଯୋଗୁଁ ହେଉଥିବା ଡିହାଇଡ୍ରେସନ୍ ରକ୍ଷା ପାଇବା ପାଇଁ ଆପଣ ପାଣି ଭଲ ଭାବରେ ପିଅନ୍ତୁ। ତେଣୁ ଆଜିକାଲି ଜିମ୍ରେ ଯେଉଁ ହାର୍ଟ ଆଟାକ୍ର ଆଶଙ୍କା ରହୁଛି, ଆପଣ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ତେବେ ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ଆମ ସହ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।